तेरी उंगली पकड़ के चला, ममता के आंचल में पला। माँ ओ मेरी माँ, मैं तेरा लाडला। माँ ओ मेरी माँ, मैं तेरा लाडला। ନୂଆ ନୂଆ ଆସିଥିଲି, ଆପଣ ମୋତେ ସାକ୍ଷାତକାର କରିଥିଲେ, ମୁଁ ସେତେବେଳେ ବହୁତ ନର୍ଭସ୍ ଥିଲି। ସେଇ ସମୟରେ ଆପଣ ହିଁ ମୋତେ ସୋସିଆଲ ମିଡ଼ିଆରେ ପରିଚିତ କରିଥିଲେ ପ୍ରଥମେ, ସନ୍ତୋଷ ଭାଇ ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲ୍। ତ ପ୍ରଥମେ ମୁଁ ସନ୍ତୋଷ ଭାଇକୁ ହିଁ ପ୍ରଥମେ ଧନ୍ୟବାଦ ଦେବି ଯେ ମୋତେ ପ୍ରଥମେ ତାଙ୍କର ଚ୍ୟାନେଲ୍ ଆରମ୍ଭରେ ନିବେଦିତା ମୋର ଗୋଟେ ସାନ ଭଉଣୀ ଆଉ ମୋତେ ସେ ପ୍ରଥମେ ସୋସିଆଲ ମିଡ଼ିଆରେ ପରିଚିତ କରିଥିଲେ।
ଯୁବ କଣ୍ଠଶିଳ୍ପୀ ଦୌଡ଼ର ଅନ୍ୟତମ ସାରଥୀ ସନ୍ତୋଷ ନାହକ, ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ସନ୍ତୋଷ, କେମିତି ଅଛ?
ବହୁତ ବଢ଼ିଆ ଅଛି। ଆପଣଙ୍କୁ ମଧ୍ୟ ଛୋଟ କଳାକାର ଗୋଟେ ସାନ ଭାଇ ଆପଣଙ୍କର ସନ୍ତୋଷ କୁମାରର ବହୁତ ସାରା ଶୁଭେଚ୍ଛା ଆଉ ନମସ୍କାର।
ସନ୍ତୋଷ, କଥା ତ ବହୁତ ହବା, ଆଗେ ଆରମ୍ଭ କରିବା ପଦେ ଗୀତରୁ।
ନିହାତି ବୋଧେ ଆପଣ ମଧ୍ୟ ମୋତେ କହିଥିଲେ ଯେଉଁ କଥା, ଯେଉଁଟାକି ଓଡ଼ିଶା ସାରା ଗୁରୁଜନ ଲୋକମାନଙ୍କର ଆଶୀର୍ବାଦ ଭଲ ପାଇବା ମିଳିଛି ମୋତେ ସେ ଗୋଟିଏ ଗୀତରେ, ମା ଗୀତରେ, ଯେଉଁଟାକି ସମସ୍ତଙ୍କ ପାଖରେ। ସେଇ ଗୀତ ଟିକେ ଗାଇବା, ତାପରେ ଆଗକୁ ଯିବା। तेरी उंगली पकड़ के चला, ममता के आंचल में पला। माँ ओ मेरी माँ, मैं तेरा लाडला। माँ ओ मेरी माँ, मैं तेरा लाडला।
ଏଇ ଗୀତରେ ସମାଜସେବୀ ମୀରା ପରିଡ଼ା ମଞ୍ଚ ଉପରକୁ ଉଠି ସନ୍ତୋଷଙ୍କ ସହିତ ଅଭିନୟ କରିଥିଲେ।
ନିହାତି ଗୋଟେ ବଢ଼ିଆ କଥା ମନେ ପକେଇଲେ। ଆଉ ମୀରା ମାଙ୍କୁ ମଧ୍ୟ ମୁଁ ବହୁତ ସାରା ଧନ୍ୟବାଦ ଦେବି। ଏଇ ବିଗତ ଖଣ୍ଡଗିରିରେ ମୁଁ ମାତ୍ର ଗୋଟାଏ ଫୋନ୍ କରିଥିଲି, ସେଇ ଇଲେକ୍ସନ୍ କାମରେ ବହୁତ ଦୂରରେ ଥିଲେ, ମୋର ଗୋଟିଏ ଫୋନ୍ରେ ସେ ଖଣ୍ଡଗିରି ଆସିଥିଲେ। ଆଉ ବହୁତ ସାରା ମୋତେ ଏତେ ସାରା ଭଲ ପାଇବା ଦିଅନ୍ତି ସେ ମଧ୍ୟ ଓଡ଼ିଶା ସାରା ଯେତେ ବି ମୁଁ ଜାଗାକୁ ଯାଏ, ସବୁ ଜାଗାରେ ମା ଗୀତଟି ମୋତେ ଫରମାଇଶ କରନ୍ତି ଲୋକମାନେ। ଆଉ ବହୁତ ପ୍ରେସର ମଧ୍ୟ ହୁଏ ଯେ ସେ ଗୀତ ବାର ବାର ଗାଇବା ପାଇଁ। ଆଉ ପ୍ରତ୍ୟେକ ଗାଁର ସବୁ ମା ମାନଙ୍କୁ ସମ୍ମାନ ଜଣାଇବା, ବହୁତ ଭଲ ପାଇବା।
ସେ ଯୋଉ ମୀରା ପରିଡ଼ାଙ୍କ ସହିତ ସେ ମଞ୍ଚ ଉପରେ ସେ ଯୋଉ ଅଭିନୟ, କେମିତି ଥିଲା ସେ ଅନୁଭବ?
ବହୁତ ସୁନ୍ଦର ଥିଲା। ତାପରେ ଖଣ୍ଡଗିରି ମଞ୍ଚ ସିଏ ଆଉ ଟିକେ ମାହୋଲ, ଆଉ ଟିକେ ମଜା ଥିଲା, ମସ୍ତି ଥିଲା। ଏତେ ସାରା ଲୋକଙ୍କ ପାଖରେ ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ସନ୍ତୋଷ ଭାଇ ଆପଣ ମଧ୍ୟ ନିଜେ ମୋତେ ଆସିକି, ଯେତେବେଳେ ମୁଁ ନୂଆ ନୂଆ ଆସିଥିଲି, ଆପଣ ମୋତେ ସାକ୍ଷାତକାର କରିଥିଲେ, ମୁଁ ସେତେବେଳେ ବହୁତ ନର୍ଭସ୍ ଥିଲି। ସେଇ ସମୟରେ ଆପଣ ହିଁ ମୋତେ ସୋସିଆଲ ମିଡ଼ିଆରେ ପରିଚିତ କରିଥିଲେ ପ୍ରଥମେ, ସନ୍ତୋଷ ଭାଇ ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲ୍। ତ ପ୍ରଥମେ ମୁଁ ସନ୍ତୋଷ ଭାଇକୁ ହିଁ ପ୍ରଥମେ ଧନ୍ୟବାଦ ଦେବି ଯେ ମୋତେ ପ୍ରଥମେ ତାଙ୍କର ଚ୍ୟାନେଲ୍ ଆରମ୍ଭରେ ନିବେଦିତା ମୋର ଗୋଟେ ସାନ ଭଉଣୀ ଆଉ ମୋତେ ସେ ପ୍ରଥମେ ସୋସିଆଲ ମିଡ଼ିଆରେ ପରିଚିତ କରିଥିଲେ। ଆଉ
ସନ୍ତୋଷ, ଯାତ୍ରା ଜୀବନ କେତେ ବର୍ଷର?
ମୋର 4 ବର୍ଷ।
4 ବର୍ଷ ରଙ୍ଗମହଲରୁ ପୁଣି ରଙ୍ଗମହଲ।
ରଙ୍ଗମହଲରୁ ରାଜଧାନୀ ଯାଇଥିଲି ଗୋଟେ ବର୍ଷ, ପୁଣି ରଙ୍ଗମହଲ କମ୍ ବ୍ୟାକ୍ କରିଛି।
ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ସତ୍ୟବାବୁଙ୍କର ସୁନାର ସ୍ୱପ୍ନ ଯାତ୍ରା ରଙ୍ଗମହଲ।
ନିହାତି।
ରଙ୍ଗମହଲର ରଙ୍ଗିନୀ ସ୍ୱପ୍ନ ଦେଖିବା ଚାଲ। କେମିତି ରଙ୍ଗୀନ ସ୍ୱପ୍ନ ଦେଖାଉଛ ତମେ ଦର୍ଶକମାନଙ୍କୁ?
ନିହାତି ଗୋଟେ ବଢ଼ିଆ କଥା କହିଲେ, ଇଏ ରଙ୍ଗମହଲ ରଙ୍ଗୀନ ସ୍ୱପ୍ନ ଦେଖିବା ଚାଲ। ଆପଣ ଦେଖୁଥିବେ ମଧ୍ୟ ଆଜିକା ନାଟକ ଚାଲିଛି, ବହୁତ ସୁନ୍ଦର ନାଟକ ଦୁଃଖ ଭୁଲିଯିବି ତ ମୁଁ ଚାହିଁ। ଏଠି ଆପଣ କିଛି ନୂଆ କଳାକାର ମଧ୍ୟ ଦେଖୁଥିବେ। ରଙ୍ଗୀନ ସ୍ୱପ୍ନ ଦେଖିବା ଚାଲ, ବଢ଼ିଆ କଥା ଗୋଟେ କହିଲେ। ଏଠି କ'ଣ ହେଉଛି କଥା ଯେ ସତ୍ୟବାବୁଙ୍କର ଗୋଟେ ବଢ଼ିଆ ପ୍ରୟାସ, ସେ ନୂତନ କଳାକାରକୁ ସୁଯୋଗ ଦିଅନ୍ତି। ତ ବଢ଼ିଆ ଗୋଟେ ଜିନିଷ, ରଙ୍ଗମହଲ ଗୋଟେ ଏମିତି ପ୍ଲାଟଫର୍ମ, ଏଠି ଯଦି କୌଣସି ନୂଆ କଳାକାର କେହି ବି ଆମ ଡ୍ରାମା ହଉ କି ଥିଏଟର ହଉ, ଯେକୌଣସି ତାର ହଉ, ସେ ସତ୍ୟବାବୁଙ୍କ ସହିତ କଣ୍ଟାକ୍ଟ ରଖିବେ କି କୌଣସି ମାଧ୍ୟମରେ, ତ ରଙ୍ଗମହଲ ଗୋଟେ ଏମିତି ଅନୁଷ୍ଠାନ ଯେ କି ସୁଯୋଗ ଦିଏ ନୂତନ କଳାକାରକୁ, ଆଉ ରଙ୍ଗୀନ ସପନ ସେଇ ନୂତନ କଳାକାର ହିଁ ସୃଷ୍ଟି କରନ୍ତି।
ଗୋଟିଏ ଅନେକ ତ ନାଟକ ରହିଛି ରଙ୍ଗମହଲର ହିଟ୍ ନାଟକ, ଗୋଟେ ନାଟକର ଟାଇଟଲ ସଙ୍ଗ ଶୁଣିବା ସନ୍ତୋଷଙ୍କ ମୁହଁରୁ।
ନିହାତି। ଆଗରୁ ତ ରଙ୍ଗମହଲରୁ ମୁଁ ବଡ଼ଦାଣ୍ଡ ଭିକାରୀ ମଧ୍ୟ ନାଟକ କରୁଥିଲି। ଏଇ ବର୍ଷ ମୋତେ ଭାଇ ଗଲା ପରେ ମୋତେ ମୁଁ ଗୋଟେ ଝିଅର ବାପ ଟାଇଟଲଟେ ମୋତେ ଦେଇଛନ୍ତି। ଗାଇବା। ସାତ ଜନମର ପୁଣ୍ୟ କରିଥିଲେ ଝିଅଟେ କୋଳକୁ ଆସେ, ଝିଅ ଥିଲେ ଘରେ ସେଇ ଘର ପରା ସରଗ ସରଗ ବାସେ, କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ। ମୋର କୋଉ ଜନମର ତପସ୍ୟାର ଫଳ, ଆଜି ମୁଁ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ଲକଡାଉନ ସମୟରେ ସନ୍ତୋଷ ନିବେଦିତାଙ୍କର ଯୋଡ଼ି ଥିଲା ରଙ୍ଗମହଲରେ, ପୁଣି ଦୁଇ ଜଣ ଯାକ ରିଟର୍ନ କରିଛନ୍ତି ଯାତ୍ରା ରଙ୍ଗମହଲକୁ। କେମିତି ଜମୁଛି ନିବେଦିତା ସନ୍ତୋଷଙ୍କ ଯୋଡ଼ି ଯାତ୍ରା ମଞ୍ଚର?
ବଢିଆ ଚାଲିଛି। ସିଏ ମୋର ଗୋଟେ ଭଉଣୀ, ପ୍ରତିବର୍ଷ ରାକ୍ଷୀ ବି ମୋତେ ବାନ୍ଧେ। ଆଉ ଜଣେ ମଧ୍ୟ ଭାଇ କିରଣ ଭାଇ, ପବିତ୍ର ଭାଇ, ଆମେ ତିନି ଜଣ ବହୁତ ଫ୍ରେଣ୍ଡସିପ୍। ବୋଧେ ଯାତ୍ରା ଜଗତରେ ଆପଣ ମଧ୍ୟ ବସିଥିଲେ ଆମ ପାଖରେ ଦେଖିଥିବେ, ଏତେ କ୍ଲୋଜ୍, ଏତେ ଫ୍ରେଣ୍ଡସିପ୍ ବୋଧେ ଦେଖିବା ବହୁତ କମ୍ ହେଇଥାଏ। ତ ଗୋଟେ ଜିନିଷ, ଯେକୌଣସି ବି ଆମେ କାମ କରିବା, ଏକତା ହେଉଛି ସବୁଠୁ ବଡ଼। ଯୋଉଠି ଏକତା ଥିବ ସେଠି କାମଟି। ଛୋଟ ସିଙ୍ଗର ଆମେ, ବହୁତ ସାନ, ବହୁତ ଅନୁଷ୍ଠାନରେ ବହୁତ ବଡ଼ ବଡ଼ ସିଙ୍ଗର ଅଛନ୍ତି, କିନ୍ତୁ ପବିତ୍ର ଭାଇ, ମୁଁ, ନିବେଦିତା ଆପା, ମୁଁ ସମସ୍ତଙ୍କଠୁ ସାନ, ଆମେ ବହୁତ ଛୋଟ ସିଙ୍ଗର, କିନ୍ତୁ ଆମ ଭିତରେ ଏକତାଟା ଆମକୁ ଟିକେ ବହୁତ ଉତ୍ସାହିତ କରିଥାଏ ଯେ ଆମେ ଗୋଟେ କାମ କରିବୁ। ସେଇଟା ହିଁ ଆମର।
ମଞ୍ଚ ଉପରେ ଯେଉଁ ଦର୍ଶକମାନେ ଦିଅନ୍ତି ପ୍ରହସନ କିଛି ଅର୍ଥ ଆକାରରେ, ତାକୁ ନେଇ ସନ୍ତୋଷ କେତେ ମାତ୍ରା ଖୁସି ଆଉ ସେ ଅର୍ଥ କ'ଣ ହୁଏ?
ନିହାତି। ପ୍ରଥମତଃ କଥା, ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବେ, ମୋର ଭିଡ଼ିଓ ଆପଣ ମଧ୍ୟ ପକେଇଛନ୍ତି। ମୁଁ ଟିପ୍ସ କି ବେଶୀ ଧ୍ୟାନ ଦିଏନି। ତ ପ୍ରଥମେ ମୁଁ ଯେକୌଣସି କାମ କରେ ଗୀତ ମାଧ୍ୟମରେ ହଉ, ମୋର ବହୁତ ଗୀତ ୟୁଟ୍ୟୁବରେ ଥିବ, ସବୁ ଗୀତ ମୁଁ ପରଫର୍ମାନ୍ସ କରିକି ଗାଏ, କୋରିଓଗ୍ରାଫି କରିକି ଗାଏ। ଆମର ଏ ବର୍ଷ ମଧ୍ୟ ବଢ଼ିଆ ବଢ଼ିଆ ଗୀତ ଅଛି, ମାଟି ମାଟି ଗୀତ ଅଛି। ଆପଣ କାଲି ମଧ୍ୟ ଆସିବେ, ଦେଖିବେ ମାଟି ମାଟି ଗୀତ ପରଫର୍ମାନ୍ସ। ମୁଁ ପ୍ରଥମେ ପରଫର୍ମାନ୍ସକୁ ଧ୍ୟାନ ଦିଏ, ପରଫର୍ମାନ୍ସ ପରେ ଆଉ ଯେଉଁ ଟିପ୍ସ ଆସେ, ସେ ଟିପ୍ସ କେତେବେଳେ କ'ଣ ହୁଏ, ଖର୍ଚ୍ଚ ବାର୍ଚ୍ଚ ହେଇଯାଏ ସବୁ ଆମ ମ୍ୟୁଜିକ୍ ଷ୍ଟାଫ୍, ଆମେ ସାଙ୍ଗସାଥି ଏମିତି ସବୁ।
ଯାଉ ସନ୍ତୋଷ, ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବ?
ସମସ୍ତଙ୍କୁ କହିବି, ସମସ୍ତଙ୍କୁ ଅନୁରୋଧ, ଯାତ୍ରା ଦେଖନ୍ତୁ। ଯାତ୍ରା ଗୋଟେ ଏମିତିକା ପ୍ଲାଟଫର୍ମ, ଏଠି ବହୁତ ଶିକ୍ଷଣୀୟ ଜିନିଷ ମଧ୍ୟ ଅଛି। ଆଜିକା ସମାଜରେ କିଛିଟା ଚାଲିଛି, କିନ୍ତୁ ଏଠି ବହୁତ ଶିକ୍ଷଣୀୟ ଜିନିଷ ଅଛି। ଆଉ ଓଡ଼ିଶାରେ ଆଜିକା ଡେଟ୍ରେ ସବୁଠୁ ପଛରେ ପକେଇ ବର୍ତ୍ତମାନ ଯାତ୍ରା ଆଗରେ ଅଛି। ଆପଣ ନିଜେ ମଧ୍ୟ ଦେଖିବେ, ଯାତ୍ରା ଜଗତ ସବୁଠୁ ଆଗରେ ଅଛି। ଏତେ ସାରା ଲୋକଙ୍କ ଭଲ ପାଇବା ହିଁ ସେମାନଙ୍କୁ ଆଗେଇ ଅଛି। ତ ସେ ଭଲ ପାଇବା ଦେଇଛନ୍ତି ବୋଲି ମୁଁ କହୁଛି, ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଯାତ୍ରାକୁ ଉପଭୋଗ କରନ୍ତୁ, ଆଉ ବହୁତ ସାରା ଭଲ ପାଇବା କଳାକାରକୁ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ହିଁ କଳାକାରକୁ ଆଉ ଟିକେ ଆଗକୁ।
ଯାଉ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ତମର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଆମ ଚ୍ୟାନେଲ ତରଫରୁ। ଜୟ ଯାତ୍ରା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।